ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଆଜି ବାପା ବୋଉ ବାହାରି ଗଲେ କିଛି କାମ ପାଇଁ ମାର୍କେଟ। ତାପରେ ମୁଁ ସେଇ ଫାଇଦା ଦେଖିକି ଆଜି ଖାଲି ବନେଇ ଦେଇଥିଲି ଭାତ, ଡାଲି, ଆଳୁ ଚୋଖାର ପ୍ୟାକେଟ୍। ଏ ହାଲକା ଫୁଲକା ଲଞ୍ଚଟି ତ ମୋର 5 ମିନିଟ୍ରେ ସରିଯାଇଥିଲା। ତାପରେ ଖରାରେ ବସି ଟିକେ ଲେମ୍ବୁ ଖାଇବାକୁ ଇଚ୍ଛା ହେଇଥିଲା। ଲେମ୍ବୁ ଖାଇସାରି ବାହାରକୁ ଯାଇ ଦେଖେ ତ ନଣନ୍ଦ ମୋର ଫେରିବାଲା ଠାରୁ କ'ଣ ରଖୁଛନ୍ତି। ଏଠିକି ମଧ୍ୟ ଫେରିବାଲା ଆସୁଛନ୍ତି। ମୋତେ ଦେଖିକି କାହିଁ ଆଶ୍ଚର୍ଯ୍ୟ ଲାଗିଯାଉଛି। ଏଠିକି ଗାଁ ପରେ ମଧ୍ୟ ଫେରିବାଲା ମାନେ ଆସୁଛନ୍ତି। ମାନେ ଭାବୁଥିବେ ମୁଁ ଏଠି ଲୁଚିକି କ'ଣ ପାଇଁ ଛିଡ଼ା ହେଇଛି, କାହିଁକି ନା ଆଜି ମୋର ଉପର କାନ ଏଇ ମଉସାଟି ଫୁଟେଇ ଦେଉଛନ୍ତି। ଲୋ ମା ଲୋ, ଉପର କାନ ଫୁଟିବା କି କଷ୍ଟ ଲୋ ମା, ଖାଲି ବିନ୍ଧା ଛିଡ଼ା ହେଉଛି। ତାପରେ ଘର ଲୋକ ସମସ୍ତେ ଆସି ମିଶି ବସି ପଡ଼ିଲୁ ଲଞ୍ଚ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଥାଳିରେ ସବୁ ବାଢ଼ି ଆଣିଲି, ଭାତ, ଡାଲି, କାକୁଡ଼ି ସାଲାଡ଼, ପିଆଜ ଆଉ ଲେମ୍ବୁ ଚକଟା ସବୁ ବାଢ଼ି ଆଣି ଟକ୍ ଟକ୍ କରି ମୁଁ ଗୋଳେଇ ଗୋଳେଇକି ସବୁ ଖାଇଦେଲି। ଲଞ୍ଚ ଖାଇକି ଉଠିଲା ବେଳକୁ ଆସିଯାଇଥିଲା ଆମର ଗୁପଚୁପ ଅଙ୍କଲ। ତାଙ୍କଠାରୁ ପେଟେ ଗୁପଚୁପ ଖାଇଦେଲି। ଖାଇସାରିଲା ପରେ ଦେଖନ୍ତୁ ଏଇ ଶାଳପତ୍ରରେ ତାପରେ ପାମ୍ପୁଡ଼ି ଆଣିକି ଖାଇଲି। ଏତେ ସାରା ଜିନିଷ ଖାଇସାରିଲା ପରେ ଆଉ କିଛି ଭୋକ ନଥିଲା। ଆଉ ସନ୍ଧ୍ୟାବେଳେ କିଛି ନ ଖାଇକି ଏକାଥର ଡିନର କଲି। ଡିନରରେ ଆମର ଆଜି ହେଇଥିଲା ଡାଲମା, ରୁଟି। ତାକୁ ପେଟେ ଖାଇଯାଇଥିଲି, ହେଇଯାଇଥିଲି ମୁଁ ଶାନ୍ତି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।